Jagannath friends, welcome to GK Mania. ଏ ସେଟ୍ରେ ଦେଖିବା pH value କାହାର କେତେ ରହୁଛି। So first HCl, hydrochloric acid, ଯାହାର pH value 0, okay. Battery acid and stomach acid, ଯେଉଁଟାକି ଆମର ଗ୍ୟାଷ୍ଟ୍ରିକ୍ ଜୁସ୍ ଯେଉଁଟା କୁହାଯାଏ, ଓକେ, ତାର ହେଉଛି pH value 1. Lemon juice, that is 2. Vinegar, acetic acid ଯେଉଁଟା କୁହାଯାଏ ଭିନେଗାର, ସେ ହେଉଛି 2.2. Apple soda ରହୁଛି 3.0. ପିକଲ୍ସ ଯେଉଁଟା ହେଲା ଆଚାର, ସେଟା ହେଲା 3.5 to 3.9, okay. Wine, beer, okay, ଯେଉଁ ବିୟର ପିଉଛନ୍ତି, ମଦ, ତାର ରହୁଛି 4.0. ଦେନ୍ ଟମାଟୋଜ୍, ଟମାଟୋଜ୍ର ରହୁଛି 4.5. Then acid rain, acid rain ଯେଉଁ ହୁଏ ତ 5.0, ଓକେ। ସୋ ଏଠି ଇମ୍ପୋର୍ଟାଣ୍ଟ କିଏ ରହୁଛି? ହାଇଡ୍ରୋକ୍ଲୋରିକ୍ ଏସିଡ୍ ଆଉ ଆମର ହେଉଛି ଭିନେଗାର, HCl ଦୁଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଆଉ ଷ୍ଟୋମାକ୍ ଏସିଡ୍ ବି। ନେକ୍ସଟ କିଏ ରହିଲା? ମିଲ୍କ, ମିଲ୍କର ରହୁଛି 6.6 ମିଲ୍କର, ଓକେ। ଫିସ୍, ଆମେ ଯେଉଁ ମାଛ ଖାଉଛେ, ତାର pH value କେତେ ରହିଛି? 6.6 ରୁ 6.8. Pure water, this is very very important, okay, 7.0 pH value of pure water, okay. Then shampoo ହେଉଛି 7.0 ରୁ 10 shampoo. Then human blood, this is very very important, okay. ଆମର ଯେଉଁ ବଡ଼ିରେ ଯେଉଁ ବ୍ଲଡ୍ ଅଛି, ତାର pH value କେତେ? 7.4, ଓକେ। କେଉଁଠି 7.3 ଦେଇଛି, କେଉଁଠି 7.4 ଦେଇଛି, ଓକେ। ସୋ 7.4 କିମ୍ବା 7.3 ବି ହେଇପାରେ human blood. Then baking soda 8.3. Toothpaste, ଆମେ ଯେଉଁ ଦାନ୍ତ ଘଷୁଛେ, ସୋ ସେ ପେଷ୍ଟ, ତାର ହେଉଛି 9, pH value ହେଉଛି 9. Then milk of magnesia, this is also very very important, milk of magnesia, that is of 10.5, ଯାହାର pH value ରହୁଛି 10.5. ଦେନ୍ ଆସିଲା ଆମୋନିଆ, ଆମୋନିଆ ହେଉଛି 11. ହେୟାର ଷ୍ଟ୍ରେଟନିଂ, ଓକେ, ଝିଅମାନେ ଯେଉଁ ଯାଆନ୍ତି ହେୟାର ଷ୍ଟ୍ରେଟନିଂ କରିବାକୁ ବ୍ୟୁଟି ପାର୍ଲର, ଓକେ, ତ ସେଠି ଯେଉଁ pH value ଅଛି, ତ ତାର ହେଉଛି 11.5 to 14. Then sodium hydroxide, NaOH, ତାର ହେଉଛି 14.0 ବା 14, ଓକେ। ସୋ ଇଏ ଥିଲା ଜିକେ ମାନିଆର ୱାନ୍ ଲାଇନର ଜିକେ। ସୋ ଆଶା କରୁଛି ଭିଡ଼ିଓଟି ଇନଫର୍ମେଟିଭ୍ ଥିବ। ସୋ ଭିଡ଼ିଓକୁ ସେୟାର କରନ୍ତୁ। Thank you for watching. Stay healthy, keep smiling. Thank you.